ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର ପୁରା ମଜାଦାର ଜଳଖିଆ। ଆପଣମାନଙ୍କୁ ଏଇ ଜଳଖିଆଟି ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସ୍ମୁଥ୍, କେତେ ନରମ ବନିଛି ଆମର ଏଇ ପରଟା। ଗୋଟେ ମୁଠାରେ ହିଁ ରହିଯାଉଛି, କେତେ ସ୍ମୁଥ୍ ବନିଛି। ଆପଣମାନେ ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାଙ୍କର ମନ ପୁରା ଖୁସି ହେଇଯିବ। ଭଉଣୀ ପାଇଁ କେତେ ସହଜ ଭାବରେ ମୁଁ ବନେଇ ଦେଇଛି ମସଲା ପରଟା, ଯେମିତି 5 ମିନିଟ୍ରେ ବନେଇକି ରେଡ଼ି କରିଦେବେ। ସେଥିପାଇଁ ମୁଁ ବହୁତ ଇଜିରେ ବନେଇଛି ଆଜି, ସମସ୍ତଙ୍କର ପସନ୍ଦ ଆସିବ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ଟେଷ୍ଟି ପରଟାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଗୋଟେ ମଜାଦାର ଜଳଖିଆ ଆପଣମାନଙ୍କ ପାଇଁ ନେଇକି ଆସିଛି। ତା ବି ମୋର ଗୋଟେ ଭଉଣୀ କମେଣ୍ଟରେ କହିଥିଲେ, ଦିଦି, ମସଲା ପରଟା ବନାଅ। ମସଲା ପରଟା ମୁଁ ଏତେ ସହଜରେ ବନେଇବି ଯେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ଜଳଖିଆରେ ବହୁତ ସହଜରେ ବନେଇଦେବେ। 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ସିଝେଇ ଦେଇଛି। ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ପିଲାମାନଙ୍କୁ ଚଟପଟା ଲାଗିବ। ସେଥିରେ ଆମର ଟମାଟୋ କେଚପ୍ ଗୋଟେ ଚାମଚ ଦେଇଦେବା। ତାପରେ ଆମର ମସଲା ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଚକଟି ଦେବା। ସବୁ ମସଲା, ଲୁଣ, ଆମର ଟମାଟୋ କେଚପ୍ ସବୁକୁ ଭଲ ଭାବରେ ଏଥିରେ ଆମେ ମିଶାଇ ଦେବା। ଆପଣମାନେ ପରଟା ବେଲିଲା ସମୟରେ ଆଳୁ ପରଟାରୁ ଆପଣମାନେ ଦେଖୁଥିବେ କି ଫାଟିକି ଆଳୁ ବାହାରି ଯାଉଛି, ତ ସେମିତିର ଆଉ କିଛି ଝିଞ୍ଝଟ ରହିବନି ଯଦି ଆପଣମାନେ ଏମିତି ବନେଇବେ ପରଟା। ଦେଖନ୍ତୁ, ମୁଁ ବଢ଼ିଆ ସେ ଚକଟି ନେଇଛି। ଏବେ ଆଡ଼୍ କରିବା ଆମେ ଏଥିରେ ଆମର ଅଟା। ମୁଁ ଆଶୀର୍ବାଦ ଅଟା ନେଇଛି। ଆପଣମାନଙ୍କୁ ଯଦି ଆଉ କୌଣସି ଅଟାରେ ବନେଇଲେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଗେଢ଼ୁ ଅଟା କି ଆପଣମାନେ ଯାହା ବି ଘରେ ବ୍ୟବହାର ସବୁବେଳେ କରୁଛନ୍ତି, ସେୟାକୁ ଏଥିରେ ଆଡ଼୍ କରିବେ। ମୁଁ ଆଶୀର୍ବାଦ ଅଟା ନେଇଛି। ଆକୁ ଏମିତି ଅଟାକୁ ଭଲ ଭାବରେ ସଫ୍ଟ କରି ଆମେ ଏଥିରେ ଚକଟି ଦେବା। ଦେଖନ୍ତୁ, ବହୁତ ସଫ୍ଟରେ ଦଳି ଦେଇଛି। ଆମର ଅଟାକୁ ଏମିତି ତିନି ଭାଗ କରିଦେବା, ଗୋଲ ଗୋଲ କରିକି ରଖିଦେବା। ଭଲ ଭାବରେ ଅଟା ପକାଇକି ଆମେ ବେଲିବା। ଆମର ବହୁତ ସଫ୍ଟ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ବେଲି ଦେଇଛି। ଦେଖନ୍ତୁ, ସବୁଗୁଡ଼ାକୁ ଏମିତି ଆମେ ଗୋଲ ଗୋଲ କରିକି ବେଲିଦେବା।
ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ପରଟାକୁ ବଢ଼ିଆ ସେ ସେକିବା। ପ୍ରଥମେ ଆମେ ତେଲ ଆଡ଼୍ କରିବାନି। ପ୍ରଥମେ ଆମର ପରଟା ସିଝି ସାରିଲା ପରେ ଆମେ ସେଥିରେ ଆମର ଦେଶୀ ଘିଅ ଆଡ଼୍ କରିବା। ଆପଣମାନଙ୍କୁ ଯଦି ପସନ୍ଦ ତେଲ, ତାହେଲେ ତେଲ ଆଡ଼୍ କରିବେ। ଆପଣମାନେ ଏମିତି ଯଦି ଥରଟେ ପରଟା ବନେଇବେ, ତାହେଲେ ଆପଣମାନଙ୍କୁ ଏମିତି ଆଳୁ ପୁର ଦେଇକି ଏତେ ପରିଶ୍ରମ କରିକି ପରଟା ବନେଇବା କିଛି ବି ଆବଶ୍ୟକ ପଡ଼ିବନି। ଗରମା ଗରମ ମସଲା ପରଟା ଏମିତି ପରସି ଦେବେ, ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଦେଶୀ ଘିଅକୁ ଏମିତି ଲଗେଇବା। ଦେଖନ୍ତୁ କେତେ ନରମ ବନିଛି। ହଟକେସ୍ରେ ଆମେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ଏମିତି ଭାଜିବା। ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ, ଆପଣମାନଙ୍କୁ ଏମିତି ମସଲା ପରଟାଟି ସହଜ ଲାଗୁଛି ନା ପୁର ଦେଇକି ବେଲିକି ବନେଇବାଟା ସହଜ ଲାଗୁଛି। ଆମର ସେଇ ପରଟାରେ ଏ ପରଟାରେ ବହୁତ ତଫାତ୍। ଏଇଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବି ସେତିକି ନରମ ଆଉ ସେତିକି ଟେଷ୍ଟି। ଆପଣମାନେ ଥରଟେ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି।
ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ପରଟା। ଏମିତି ଗରମା ଗରମ ପରଟା ଯଦି ପିଲାମାନଙ୍କୁ ସକାଳୁ ସକାଳୁ ଜଳଖିଆରେ ଦେଇଦିଅନ୍ତି, ପିଲାମାନଙ୍କର ମୁଡ଼୍ ପୁରା ଫ୍ରେଶ୍ ହେଇଯାଏ। ଦେଖନ୍ତୁ କେତେ ନରମ ଆଉ କେତେ ସଫ୍ଟ ବନିଛି। ଆପଣମାନେ ନିହାତି ଭାବରେ ଏମିତି ବନାନ୍ତୁ, ଜଳଖିଆରେ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ପୁରା ଖୁସି ହେଇଯିବେ। ଦେଖନ୍ତୁ କେତେ କଅଁଳ କଅଁଳ ବନିଛି। ଆପଣମାନଙ୍କୁ ଯଦି ଏଇ ପରଟାଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.